ଯାହା କୁହ ଭାଇନା, ଆମ ବେଣୁ ବାରିକଟା ଏସବୁ ଯାହା କରୁଛି କଣ ଠିକ?
କାଇଁ, କଣ ଖରାପ କଲା କି? କିଏ ଗୋଟେ ଚା ବାଲାକୁ ଏତେ ବଡ ଦେଶର ପ୍ରଧାନମନ୍ତ୍ରୀ କରିଦେଲେ, ଆଉ ଆମ ବେଣୁ ମଉସା ବିଧାୟକ ହେବାର ଅସୁବିଧା କଣ?
ନା ମ, ସେ କଥା ନୁହଁ। ମୋ କହିବା କଥା ହେଲା, ରାଜନୀତିରେ ବିନା ଅଭିଜ୍ଞତା ସେ କଣ କରିବେ? ସେ ଯଦି ଜିତି ବି ଯାଆନ୍ତି, ବିଧାନସଭାରେ କଣ ଲଢି ପାରିବେ?
ନହେଲେ ତ ଆମର ସବୁ ନେତା ଲଢିକି ସବୁ ଓପାଡି ଦଉଛନ୍ତି। କିଏ ଆମ ରାଜ୍ୟର ଅଧାରୁ ଅଧିକ ନେତାଙ୍କୁ ବା ଦସ୍ତଖତ ଛଡା ଆଉ କିଛି ଆସେନି। ବିଧାନସଭାରେ କହିବେ କଣ? ଶୋଇ ଶୋଇ ଦିନ ବିତୁଛି। ଇଲେକ୍ସନ ଟାଇମରେ ଖାଲି ଦେଖାଦେବେ, ତାପରେ ଆଉ 5 ବର୍ଷ କାହାରି ଦେଖା ମିଳିବନି। ଆଉ ଆମ ବେଣୁ ମଉସା ରାତି ଅଧରେ ତ ତାଙ୍କ ଘରକୁ ଯାଇପାରିବା ନା, ଆମ ଅସୁବିଧା କଥା କହିପାରିବା।
ହଁ, ସେ କଥା ଠିକ ଯେ।
ଶୁଣ, ତମେ ଆଉ ଯେ ଯାହା କହି କନଫ୍ୟୁଜନ ରଖନି। କିହ ଆଉ କୋଉ ଟଙ୍କାବାଲା ନେତାକୁ ନିର୍ବାଚନରେ ଜିତାଇବା ଅପେକ୍ଷା ଆମରି ଭିତରୁ ଜଣକୁ ଜିତାଇଲେ ଅସୁବିଧା କଣ? ଆମରି ଭିତରର ଲୋକ ସେ, ଆମ କଥା କଣ ବୁଝିପାରିବନି?
ହେଲେ ଲୋକଙ୍କ କହିବା କଥା ହେଲା, ସେ ଏଇ ବୟସରେ ଆଉ କଣ କାମ କରିପାରିବେ?
ଏଇ ବୟସ ମାନେ ବିଧାୟକ ମାନେ କଣ ମାଟି ତାଡ଼ିବାକୁ ଯାଉଛନ୍ତି ନା ବିଲରେ ହଳ କରୁଛନ୍ତି? କିଏ ସେ ଏଇ ବୟସରେ ଦଦରା ସାଇକେଲ ଖଣ୍ଡେ ଧରି ଏ ଗାଁରୁ ସେ ଗାଁକୁ ବୁଲି ଯେମିତି ପ୍ରଚାର କରୁଛନ୍ତି, ଦେଖି ଆମର ଆଉ କୋଉ ନେତା କରିପାରିବ? ଫେଣ ବାହାରିଯିବ, ବୁଝିଲ? କିଏ 2-4 ଦିନ ପ୍ରଚାର କରିବାକୁ ଫିଲ୍ଡ ବୁଲିଲେ ପରା ଆମ ନେତାଙ୍କର ବିପି ବ୍ଲଡ ପ୍ରେସର ବଢି ଯାଉଛି। ଆଉ ବୟସ କଣ କହୁଛ, ବୟସ?
ହଁ, ସେମାନେ ଏସିରେ ରହିବା ଲୋକ, ବେଣୁ ମଉସା ଆମ ମାଟିର ଲୋକ, ତଫାତ ଅଛି।
ଆଉ କିଏ ଆମରି ଭିତରୁ ଜଣେ ସାହସ କରି ନିର୍ବାଚନରେ ଛିଡା ହେଇଛି, ଆମେ ତାଙ୍କୁ ସମର୍ଥନ କରିବାନି ନା? ଏମିତି ପଛଘୁଞ୍ଚା ଦେଲେ କଣ ଚଳିବ? ଟଙ୍କା ବାହୁବଳ ନଥାଇ ବୁଢା ମଇଦାନରେ ଏକୁଟିଆ ଲଢିବାକୁ ବାହାରି ଯାଇଛି। ଆମେ ଏ ସମୟରେ ସମର୍ଥନ କରିବାନି ତ ଆଉ କେବେ କରିବା? ତୁ ଯାହା କହୁଛୁ କହ, ମୋର ଆଉ ମୋ ପରିବାରର ଭୋଟ ବେଣୁ ମଉସାକୁ।
ଆଚ୍ଛା, ସେ କଣ ଜିତିବେ?
ଆରେ, ଜିତିବା ହାରିବାର କଥା ନୁହଁ, ଆମେ କୋଉ ଭଳି ପ୍ରାର୍ଥୀଙ୍କୁ ସମର୍ଥନ କରୁଛୁ ସେଇଟା ଦେଖିବାର କଥା। ଆରେ, ଆମର ବା ଗଣତନ୍ତ୍ର, ମାନେ ଲୋକଙ୍କ ଶାସନ। ଜଣେ ସାଧାରଣ ଲୋକ ଯଦି ଶାସନ କରିବାକୁ ସୁଯୋଗ ପାଇବ, ଏଥିରେ ଅସୁବିଧା କଣ?
ଠିକ ଠିକ ଭାଇ, ତମେ ମୋ ଆଖି ଖୋଲିଦେଲ। ମୁଁ କଥା ଦଉଛି, ମୋର ଆଉ ମୋ ପରିବାର ଭୋଟ ବି ବେଣୁ ମଉସାଙ୍କୁ। ଆଉ ଆମ ବାଲେଶ୍ୱରବାସୀ କଣ ଚାହୁଁଛନ୍ତି କେଜାଣି?
ବୁଝିଲ ଭାଇ, ସେ କଥା ଆମେ କେମିତି କହିବା? କଥାରେ ଅଛି, ଯେମିତି ମଞ୍ଜି ପୋତିବ ସେମିତି ଫଳ ଖାଇବ। ତେଣିକି ସେମାନଙ୍କ ଇଚ୍ଛା।